ସାରା ରାଜ୍ୟରେ ବିଜେଡିର ବାନା ଉଡୁଥିବା ବେଳେ ଏହା ସୁନାବେଡ଼ାରେ ପୌର ପରିଷଦରେ ମଧ୍ୟ ଦେଖିବାକୁ ମିଳିଛି। ସୁନାବେଡ଼ା ପୌର ପରିଷଦର 11 ନମ୍ବର ୱାର୍ଡର ବିଜେଡି କାଉନସିଲର ରିତୁ କଣ୍ଟା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୌର ଉପାଧ୍ୟକ୍ଷ ପଦ ପାଇଁ ଗୁରୁବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେଡିର ସୁପ୍ରିମୋଙ୍କ ଆଦେଶ ଅନୁଯାୟୀ ରିତୁ କଣ୍ଟାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଦଳର ଏଜେଣ୍ଟ ଭାବେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କୁ ନିଯୁକ୍ତି କରାଯାଇଥିଲା। ତାଙ୍କର ଉପସ୍ଥିତିରେ ରିତୁ ନିଜର ନାମାଙ୍କନ ପତ୍ରକୁ ନିର୍ବାଚନ ଅଧିକାରୀ ରାଜେନ୍ଦ୍ର କୁମାର ମାଝୀଙ୍କୁ ପ୍ରଦାନ କରିଥିଲେ। ଅନ୍ୟ ଦଳର କିଏ ମଧ୍ୟ ନାମାଙ୍କନ ଦାଖଲ କରିନଥିବା ବେଳେ ରିତୁ ସୁନାବେଡ଼ା ପୌର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେ ନିର୍ବାଚିତ ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନିର୍ବାଚନ ଅଧିକାରୀ ଶ୍ରୀ ମାଝୀ ରିତୁ କଣ୍ଟାଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟ ଘୋଷଣା କରିଥିଲେ। ଘୋଷଣା ପରେ କୋରାପୁଟ ବିଧାୟକ ରଘୁରାମ ପଣ୍ଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ସାଂସଦ ଜିନୁ ହିକ୍କା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ, ନଗର ସଭାପତି ବିଜୟ ରାଉତ, ଯୁବ ନେତା ଈଶ୍ୱର ଆଲାଟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଜେଡିର ଏକତରଫା ବିଜୟ ଉତ୍ସବ ରାଲିରେ ସହରାଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ରିତୁ କଣ୍ଟା ଜିନ୍ଦାବାଦ, ରିତୁ କଣ୍ଟା ଜିନ୍ଦାବାଦ। ଆରେ ରଘୁରାମ ପଣ୍ଡାଲ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।